ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ତେଜିବାରେ ଲାଗିଛି। ଉଭୟ ଦେଶର ସୈନ୍ୟ ଆଲର୍ଟ ମୋଡ୍ରେ ଅଛନ୍ତି। ଗତକାଲି ପାକିସ୍ତାନ ଭାରତର 26 ସହରରେ ଡ୍ରୋନ୍ ଆଟାକ୍ କରିଥିଲା, ଯାହାକୁ ବିଫଳ କରିଦେଇଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ। ସେପଟେ ଭାରତ 6 ବାଲିଷ୍ଟିକ୍ ମିସାଇଲ ମାଡ଼ କରିଥିବା ପାକିସ୍ତାନ ଅଭିଯୋଗ ଆଣିଛି। ଏହାପରେ ପାକିସ୍ତାନ ନିଜର ଏୟାର ସ୍ପେସ୍ ବନ୍ଦ କରିବା ଲାଗି ନିଷ୍ପତ୍ତି ନେଇଛି। ତେବେ ଏହି 6 ବାଲିଷ୍ଟିକ୍ ମିସାଇଲ ଆଟାକ୍ ନେଇ ଭାରତ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁଭଳି ଭାବରେ ମୁଁ ଲଗାତାର କହୁଛି, ଦିନ 10ଟା ସମୟକୁ ହିଁ ଅପେକ୍ଷା କରାଯିବ ଯେ ଭାରତ କେତୋଟି ବାଲିଷ୍ଟିକ୍ ମିସାଇଲ ଆଟାକ୍ କରିଛି ନା ନାହିଁ। ପାକିସ୍ତାନ ଗଣମାଧ୍ୟମରେ ଏ ଯେଉଁ ସୂଚନା ଦିଆଯାଉଛି ତାର ସତ୍ୟାସତ୍ୟ କେତେ, ଏ ବାବଦରେ ଭାରତ ଏପର୍ଯ୍ୟନ୍ତ କୌଣସି ତଥ୍ୟ ରଖିନାହିଁ। ପ୍ରେସମିଟ୍ ଜରିଆରେ ଆଗକୁ ଏ ତଥ୍ୟ ଦିଆଯିବ, ଯାହା ଉପରେ ସମସ୍ତଙ୍କର ନଜର। ପାକିସ୍ତାନର ସୂଚନା ଯେ ରାୱଲପିଣ୍ଡି, ଇସଲାମାବାଦ ଏବଂ ଲାହୋରରେ ବଡ଼ ଧରଣର ଧମାକା ଶୁଣିବାକୁ ମିଳିଛି। ରାୱଲପିଣ୍ଡି ସ୍ଥିତ ନୁରଖାନ ଏୟାରବେସ୍ରେ ବଡ଼ ଧମାକା ହୋଇଛି। ତେବେ ଏଥିରେ କ୍ଷୟକ୍ଷତି ନେଇ କିନ୍ତୁ କୌଣସି ସୂଚନା ମିଳିନାହିଁ। ପାକିସ୍ତାନର 3ଟି ଏୟାରବେସ୍ ଉପରେ ଆକ୍ରମଣ କରାଯାଇଥିବା ପାକିସ୍ତାନ ମିଡ଼ିଆ ପକ୍ଷରୁ ସୂଚନା ଦିଆଯାଉଛି, କିନ୍ତୁ ଭାରତ ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଦିନ 10ଟା ପ୍ରେସମିଟ୍କୁ ଆମେ ଅପେକ୍ଷା କରିବା, ସେ ସମୟରେ ହିଁ ସ୍ପଷ୍ଟ ସୂଚନା ଦିଆଯିବ ଯେ କ'ଣ ଗତକାଲି ରାତିର ହରକତ ରହିଥିଲା, କିଭଳି ଭାବରେ ପାକିସ୍ତାନ କ'ଣ କ'ଣ ସବୁ ବ୍ୟବହାର କରିଥିଲା। କାରଣ ଫତେହ ୱାନ୍ର ଆଟାକ୍ ଏ ବାବଦରେ ସ୍ପଷ୍ଟ ସୂଚନା ଆସିଯାଇଛି, ଯାହାକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ବିଫଳ କରିଛି। ତେଣୁ ଆଉ କ'ଣ ଅଧିକ ସୂଚନା ଆସୁଛି ପ୍ରେସମିଟ୍ ଜରିଆରେ ତା ଉପରେ ଅପେକ୍ଷା। ଏବଂ ପାକିସ୍ତାନର ଗଣମାଧ୍ୟମରେ ଯେଉଁ ସୂଚନା ଦିଆଯାଉଛି ଲଗାତାର ଯେ ଭାରତ ତରଫରୁ 6 ବାଲିଷ୍ଟିକ୍ ମିସାଇଲ ଦ୍ୱାରା ଆଟାକ୍ କରାଯାଇଛି, ଯାହାଫଳରେ ବଡ଼ ବଡ଼ ଧମାକା ପାକିସ୍ତାନର ମୁରିଦ, ସୋରକୋଟ, ନୁରଖାନ ଏୟାରବେସ୍ରେ ହୋଇଛି। ଇଏ ସବୁକୁ ନେଇ ଗୋଟେ ପ୍ରକାର କୁହାଯାଉଛି ପାକିସ୍ତାନ ଗଣମାଧ୍ୟମ ତରଫରୁ, କିନ୍ତୁ ଏ ବାବଦରେ ସ୍ପଷ୍ଟ ସୂଚନା ନିଶ୍ଚିତ ଭାବରେ ଭାରତ ଦେବ ଏବଂ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି ମୋ ସହଯୋଗୀ ଶ୍ରୀବତ୍ସ ଧଳ।
ଏକ୍ଜାକ୍ଟଲି ଏୟାର ଟ୍ରାଫିକ୍ ମ୍ୟାପ୍ ହେଉଛି ଏଇଟା। ଆଉ ଆପଣ ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମେ ଯେତେବେଳେ ଆଜି ରାତିରେ ପାଖାପାଖି 1ରୁ 2ଟା ଭିତରେ ଏଇ ସ୍ପେସ୍ରେ ଆମେ ଦେଖୁଥିଲୁ, ଏଠି ପାକିସ୍ତାନର ଏ ତମାମ ଅଞ୍ଚଳ, ଇଏ ହେଉଛି ପାକିସ୍ତାନର ସେଇ ତମାମ ଅଞ୍ଚଳ ଯେଉଁଠିକି ପୁରା ମୁଭମେଣ୍ଟ ଥିଲା। ଆଜି ପାଖାପାଖି 8ରୁ 10ଟି ଏୟାର ଆମେ ଟ୍ରାଫିକ୍ରେ ଏୟାର ବା ଫ୍ଲାଇଟ୍ ଆମେ ଦେଖୁଥିଲୁ। ଏ ତମାମ ଅଞ୍ଚଳ ଯେଉଁଟା ଏଇଟା ପୁରା ପାକିସ୍ତାନ ଅଞ୍ଚଳଟି ଦେଖନ୍ତୁ, ଏ ତମାମ ଅଞ୍ଚଳରେ ଆଜି ଫ୍ଲାଇଟ୍ ମୁଭମେଣ୍ଟ ଆଜି ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପାଖାପାଖି 4:50 ଯେତେବେଳେ ହେଉଛି, ଏତେ ଗୋଟେ ବି ଫ୍ଲାଇଟ୍ ଏଠି କଭର କରିଥିବାର ସଂକେତ ନାହିଁ। ଅର୍ଥାତ୍ ଯଦି ଲାଇଭ୍ ଫ୍ଲାଇଟ୍ ମୁଭମେଣ୍ଟକୁ ଆମେ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳରେ କୌଣସି ଫ୍ଲାଇଟ୍ ଯାଉନାହିଁ। ଯେଉଁ ପଏଣ୍ଟକୁ ଭାରତ ଅପେକ୍ଷା କରିଥିଲା, ଯେଉଁ ସମୟକୁ ଅପେକ୍ଷା କରିଥିଲା ଯେ ଏୟାର ଟ୍ରାଫିକ୍ ବନ୍ଦ ହେଲେ ଭାରତ କିଛି ଷ୍ଟ୍ରାଟେଜିକାଲ ଷ୍ଟେପ୍ ନେବ, ସେଇ ପ୍ରତୀକ୍ଷା, ସେଇ ଷ୍ଟ୍ରାଟେଜି ଆପଣେଇଛି ଭାରତ। କାରଣ ଆଜି ଯେତେବେଳେ ପ୍ରେସ୍ ବ୍ରିଫିଂ ରହିଥିଲା, ସେତେବେଳେ ମଧ୍ୟ ସେଇ ପଏଣ୍ଟକୁ କୁହାଯାଇଥିଲା, କାରଣ ଅନ୍ତର୍ଜାତୀୟ ସ୍ତରରେ ହୁଏତ ଭାରତ ହୁଏତ ଗୋଟେ ପ୍ରକାର ଏମିତି ସ୍ଥିତି ଆସିଯାଇପାରେ ଯେ ଭାରତକୁ ମଧ୍ୟ ଅନ୍ତର୍ଜାତୀୟ ସ୍ତରର ପ୍ରଶ୍ନକୁ ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଷ୍ଟ୍ରାଟେଜିକାଲ ରଣନୈତିକ ସ୍ତରରେ ଭାରତ ଏଠି ଅପେକ୍ଷା କରିଥିଲା ଯେ ଏୟାର ଟ୍ରାଫିକ୍ ଯେତେବେଳେ କ୍ଲିୟର ହେବ, ତାପରେ ସେଠି ଆଟାକ୍ କରାଯାଇପାରିବ, ତାପରେ ସେଠି ମୁଭମେଣ୍ଟ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ଗତକାଲିର ଯେତେବେଳେ ଆମେ ଆଟାକ୍ ମୁଭମେଣ୍ଟକୁ ଦେଖିବା, ଯେତେବେଳେ ଷ୍ଟ୍ରାଇକିଂ ମୁଭମେଣ୍ଟକୁ ଦେଖିବା, ସେତେବେଳେ ମଧ୍ୟ ପାକିସ୍ତାନ ଏ କଥାକୁ ବୁଝିନଥିଲା। ପାକିସ୍ତାନ ଲଗାତାର ଭାବେ ସେଇ ଷ୍ଟ୍ରାଟେଜି ଆପଣାଉଥିଲା। କିନ୍ତୁ ଆଜି ଭାରତ ଇଏ ଗୋଟେ ଷ୍ଟ୍ରାଟେଜିକାଲ ପଏଣ୍ଟ ମୁଁ କହିବି, ଭାରତ ଏଠି ଅପେକ୍ଷା କଲା ଯେ କେତେବେଳେ ଏଇଟା ଏୟାର ଟ୍ରାଫିକ୍ ମୁଭମେଣ୍ଟ କ୍ଲିୟର ହେବ, ତାପରେ ଯାଇକି ଭାରତ ସେଠି ଆଟାକ୍ କରିବ। ଆମେ ନୁରଜାହାନ ଯେଉଁ କଥା କହୁଛେ, ଏୟାରବେସ୍ର କଥା କହୁଛେ, ମୁଁ ଯଦି ମ୍ୟାପ୍ରେ ତାକୁ ଆଣିବାକୁ ଚାହିଁବି, ତ ଇଏ ଯେଉଁ ଏୟାରବେସ୍ଟି ରହିଛି ରାୱଲପିଣ୍ଡି, ଇଏ ଦେଖନ୍ତୁ, ଇଏ ହେଉଛି ରାୱଲପିଣ୍ଡିର ଅଞ୍ଚଳ। ଏବଂ ରାୱଲପିଣ୍ଡିର ଆମେ ଯଦି ତମାମ ଅଞ୍ଚଳ ଭିତରେ ସେଇ ଏୟାରବେସ୍ଟିକୁ ଖୋଜିବା, ତାହେଲେ ନିଶ୍ଚିତ ଭାବେ ଗୋଟେ ବଡ଼ ସଂକେତ ଆମ ପାଇଁ ଆଣିବ ଯେ କେଉଁ କେତେ କିଭଳି ଅଞ୍ଚଳ ରହିଥିଲା ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ସେ ଏୟାରବେସ୍ଟି ଆମ ପାଇଁ। ମୁଁ ତାକୁ ମ୍ୟାପ୍ରେ ଖୋଜିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବି। ଏଇଟା ଏକ୍ଜାକ୍ଟଲି ନୁରଖାନ ଏୟାରବେସ୍ର ସେଇ ରାସ୍ତା। ଆଉ ଏଇ ଜାଗାରେ ନୁରଖାନ ଏୟାରବେସ୍ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ଆସୁଛି, ଏଇଟା ହେଉଛି ପାକିସ୍ତାନ ଏୟାରଫୋର୍ସର ବେସ୍ ନୁର ଖାନ। ଏଠି ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ପାକିସ୍ତାନ ବେସ୍ ନୁର ଖାନ। ଏଇଟା ହେଉଛି ପାକିସ୍ତାନ ଏୟାରଫୋର୍ସର ଗୋଟେ ବେସମେଣ୍ଟ ବା ଏଇଠୁ ତାର ଯେଉଁ ବିମାନ ଗୁଡ଼ିକ ଯାତ୍ରା ଭରିଥାଏ ବା ଉଡ଼ାଣ ଭରିଥାଏ। ଏବଂ ଏଇଟା ଗୋଟେ ଷ୍ଟ୍ରାଟେଜିକ୍ ପଏଣ୍ଟ ମଧ୍ୟ ଆମେ କହିପାରିବା। ଇଏ ତମାମ ଅଞ୍ଚଳ ଆପଣ ଯଦି ମ୍ୟାପ୍ରେ ଦେଖିବେ, ଗୁଗଲ ମ୍ୟାପ୍ରେ, ଇଏ ହେଉଛି ଦେଖନ୍ତୁ।
ଇଏ ତମାମ ଅଞ୍ଚଳ ଆପଣ ଦେଖନ୍ତୁ, କେତୋଟି ଫ୍ଲାଇଟ୍ ଏଠି ରହିଛି, ଏୟାରକ୍ରାଫ୍ଟ ଇଞ୍ଜିନିୟରିଂ ଡିପୋ ମଧ୍ୟ ରହିଛି ଏବଂ ନମ୍ବର ଅଫ୍ ଫ୍ଲାଇଟ୍ସ ଏଠି।
ଫ୍ଲାଇଟ୍ ଦେଖାଯାଉଛି ଆମକୁ ମଧ୍ୟ, ଫ୍ଲାଇଟ୍ ଥିବାର ଦେଖାଯାଉଛି।
ଏଇଟା ସେମାନଙ୍କର ଷ୍ଟ୍ରାଟେଜିକାଲ ପଏଣ୍ଟ ଆମେ କହିପାରିବା। ପାକିସ୍ତାନ ଏୟାରଫୋର୍ସ ଏଇଠୁ ହିଁ ମୁଭମେଣ୍ଟ କରିଥାଏ, ଏଇ ଜାଗାରୁ ହିଁ ତାର ମୁଭମେଣ୍ଟ ରହିଥାଏ। ତେଣୁ ଏ ତମାମ ଅଞ୍ଚଳକୁ ଆମେ ଯଦି ଅନୁଧ୍ୟାନ କରିବା, ସୂର୍ଯ୍ୟ ଟିକେ ମୋତେ ଗ୍ରାଫିକାଲି ତାକୁ ପ୍ରେଜେଣ୍ଟ କରିବା ପାଇଁ, କାରଣ ଏଇଟା ଲାଇଭ୍ ସିଚୁଏସନ୍ ରହୁଛି। ଆମେ ଏକ୍ଜାକ୍ଟ ଡିଷ୍ଟାନ୍ସ ମଧ୍ୟ ଦେଖିଦେବା ଯେ କେତେ ଡିଷ୍ଟାନ୍ସରେ ରହିଛି ଏବଂ କେତେ ଷ୍ଟ୍ରାଟେଜିକାଲ ପଏଣ୍ଟ ଥିଲା। କାରଣ ଏଇଟା ଏଇଥିପାଇଁ ମୁଁ କହୁଛି ଯେ ପାକିସ୍ତାନ ଏୟାରଫୋର୍ସର ବେସ୍ ଯେଉଁ ରହିଛି, ବେସମେଣ୍ଟ ବା ଏଇଠୁ ସେମାନେ ତାଙ୍କର ଗତିବିଧି ନିୟନ୍ତ୍ରିତ କରିଥାନ୍ତି। ତେଣୁ ଏଇଟା ଗୋଟେ ଷ୍ଟ୍ରାଟେଜିକାଲ ପଏଣ୍ଟ ଭାରତ ପାଇଁ, ସେଇଥିପାଇଁ ଭାରତ ଅପେକ୍ଷା କରିଥିଲା। ଏବଂ ଆର ପରିଣାମକୁ ଆମେ ଯଦି ଦେଖିବା, ଆର ପରିଣାମ ହେଉଛି ଯେ ଏମିତି ଏକ ଜାଗା ଯେଉଁଠିକି ଭାରତର ଷ୍ଟ୍ରାଟେଜିକାଲ ମୁଭମେଣ୍ଟ ବା ଯେଉଁ ଷ୍ଟ୍ରାଟେଜିରେ ବର୍ତ୍ତମାନ ବାଧ୍ୟ ହେଲା ପାକିସ୍ତାନ ତାର ଏୟାର ସ୍ପେସ୍କୁ ବନ୍ଦ କରିବା ପାଇଁ। ଅର୍ଥାତ୍ ଯେଉଁ କଥା ମୁଁ କହୁଥିଲି, ଦେଖନ୍ତୁ, ଏଇ ଯେଉଁ ଏୟାର ସ୍ପେସ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପାକିସ୍ତାନର ବନ୍ଦ ହେଇକି ରହିଛି, ସେ ଏୟାର ସ୍ପେସ୍ରେ ବର୍ତ୍ତମାନ କୌଣସି ମୁଭମେଣ୍ଟ ନାହିଁ ଏବଂ ଆସନ୍ତାକାଲି ମଧ୍ୟ ନିର୍ଦ୍ଧାରିତ କରାଯାଇଛି ଯେ ଆସନ୍ତାକାଲି ପର୍ଯ୍ୟନ୍ତ ସେଠି କୌଣସି ପ୍ରକାର ମୁଭମେଣ୍ଟ ରହିବ ନାହିଁ। ଇଏ ଗୋଟେ ରଣନୀତିକ ସ୍ତରରେ ଆମର ଗୋଟେ ବଡ଼, ମାନେ ଆମେ ଷ୍ଟ୍ରାଟେଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବା, ଗୋଟେ ବଡ଼ ଷ୍ଟେପ୍ କୁହାଯାଇପାରିବ, ଯେଉଁଠି ଗୋଟେ ବଡ଼ ସଫଳତା ଆମେ ଅନ୍ତତଃ ପାଇପାରିଲେ।
ଆଚ୍ଛା,
ତିନିଟି ଏୟାରବେସ୍କୁ ଟାର୍ଗେଟ୍ କରାଯାଇଛି ଏବଂ ବର୍ତ୍ତମାନ ମୁଁ ଯେମିତି ଏକ୍ଜାକ୍ଟଲି କହିବାକୁ ଚାହୁଁଛି, ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଭାରତର ମ୍ୟାପ୍। ଭାରତର ପୁରା ଏ ଅଞ୍ଚଳ ଆପଣ ଦେଖୁଛନ୍ତି ଆଉ ଇଏ ହେଉଛି ପାକିସ୍ତାନ। ପାକିସ୍ତାନ ଉପରେ ଦେଖନ୍ତୁ, ଗୋଟେ ବି ଏୟାର ଟ୍ରାଫିକ୍ ଆପଣ ପାଇବେନି। ଏଇଟା ହେଉଛି ଲାଇଭ୍ ଟ୍ରାଫିକ୍ର ମୁଭମେଣ୍ଟ। ଇଏ ପୁରା ଆପଣଙ୍କର ସାଉଦି ଆରବିଆଠୁ ଆରମ୍ଭ କରି Oman, Riyadh, Iraq, Jordan, Syria, Lebanon, Turkey, ଏ ତମାମ ଅଞ୍ଚଳରୁ ଦେଖନ୍ତୁ ଫ୍ଲାଇଟ୍ ମୁଭମେଣ୍ଟ କେଉଁଭଳି ଭାବେ ରହିଛି। କିନ୍ତୁ ପାକିସ୍ତାନ ଉପରେ ଗୋଟେ ବି ଫ୍ଲାଇଟ୍ ମୁଭମେଣ୍ଟ ନାହିଁ। କାରଣ ପାକିସ୍ତାନରୁ ଯଦି ବେଶୀ ଫ୍ଲାଇଟ୍ ମୁଭମେଣ୍ଟ ରହେ ଆମେ କହିବା, ତାହେଲେ ଲଣ୍ଡନରୁ ଫ୍ଲାଇଟ୍ ମୁଭମେଣ୍ଟ ରହେ ଏବଂ ଏଥିସହିତ ଆପଣଙ୍କର ଏମିରେଟ୍ସରୁ ମଧ୍ୟ, ଅର୍ଥାତ୍ ଦୁବାଇରୁ, ସେଠୁ ମଧ୍ୟ ବ୍ୟାପକ ଭାବେ ଫ୍ଲାଇଟ୍ ମୁଭମେଣ୍ଟ ଥାଏ।
ଆରବ ଏମିରେଟ୍ସରୁ।
କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବି ଆପଣ ଦେଖନ୍ତୁ, ଏ ଅଞ୍ଚଳରେ ଗୋଟେ ବି ଫ୍ଲାଇଟ୍ ମୁଭମେଣ୍ଟ ଆପଣ ପାଇବେ ନାହିଁ। ଏ ତମାମ ଫ୍ଲାଇଟ୍ ରୁଟ୍ ଏଠି ଆପଣ ଦେଖିପାରୁଥିବେ, କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ପାକିସ୍ତାନ ଉପରେ ଗୋଟେ ବି ଫ୍ଲାଇଟ୍ ନାହିଁ। ଅର୍ଥାତ୍ ଆସନ୍ତାକାଲି ସକାଳ ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଛି, ସେ ସମୟ ପର୍ଯ୍ୟନ୍ତ ପାକିସ୍ତାନର ଏୟାର ସ୍ପେସ୍ ବନ୍ଦ ରହିବ। ଯେଉଁ କଥା ଅନ୍ତତଃ ଭାରତ ଚାହୁଁଥିଲା ଯେ ଷ୍ଟ୍ରାଟେଜିକାଲି ଆମେ ଭାରତ ପାକିସ୍ତାନର ଏୟାର ସ୍ପେସ୍କୁ ଅନ୍ତତଃ କେମିତି ବନ୍ଦ କରିପାରିବା, ଯାହାଫଳରେ କି ଭାରତ ଗୋଟେ ଷ୍ଟ୍ରାଟେଜିକାଲ ୱିନ୍ କରିପାରିଛି ଆମେ କହିପାରିବା। କେବଳ ନୁରଖାନ, ରାୱଲପିଣ୍ଡି ନୁହେଁ, ଆପଣ ଯଦି ଦେଖିବେ ଇସଲାମାବାଦ ଏବଂ ରାଫିକି ଯେଉଁ ଜାଗାରେ ରହୁଛି, ଏକ୍ଜାକ୍ଟଲି ମୁଁ ସେ ଜାଗାକୁ ବି ଆପଣଙ୍କୁ ନେଇକି ପହଞ୍ଚଉଛି। ତ ଇଏ ତମାମ କଥାକୁ ଆମେ ଯଦି ଦେଖିବା, ଟିକେ ସର୍ଚ୍ଚ କରିବାକୁ ପଡ଼ିବ ମୋତେ, ଇଏ ତମାମ ଦିଗକୁ ଆମେ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ପ୍ରଭାବଶାଳୀ ସ୍ଥିତି ଆସିଛି ଭାରତ ପାଇଁ। ଏବଂ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଯଦି ଇସଲାମାବାଦ କଥା କହିବା, ଇଏ ତମାମ ଖବର ଭିତରେ international airport Islamabad nearby this area ଆମେ କହିପାରିବା, ଏ ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠିକି ଗୋଟେ ଷ୍ଟ୍ରାଟେଜିକାଲ ପଏଣ୍ଟରେ ଭାରତ ତାକୁ ମାନେ ଟାର୍ଗେଟ କରିପାରିଛି ଏବଂ ଏୟାର ସ୍ପେସ୍ ବନ୍ଦ କରିବାକୁ ବାଧ୍ୟ ହୋଇଛି ପାକିସ୍ତାନ। ଏଇଠି ଆପଣ ଦେଖନ୍ତୁ ଇସଲାମାବାଦ, this is the international airport. ଏଇ ପାଖାପାଖି ଅଞ୍ଚଳରେ ବ୍ଲାଷ୍ଟ ହେଇଛି, ଯାହାଫଳରେ କି ପାକିସ୍ତାନ ଗୋଟେ ପ୍ରକାର ଭୟଭୀତ ସ୍ଥିତିକୁ ଆସିଛି। ଏବଂ ଡିଷ୍ଟାନ୍ସ ଯଦି ଆମେ ଦେଖିବା, ଇସଲାମାବାଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ଆମେ ତାର ଡିଷ୍ଟାନ୍ସକୁ ଯଦି ମେଜର କରିବା ଯେ କେତେ ଡିଷ୍ଟାନ୍ସ, କାରଣ ଷ୍ଟ୍ରାଟେଜିକାଲ ପଏଣ୍ଟ ମଧ୍ୟ ଦେଖିବାକୁ ପଡ଼ିବ, ଏଇଟା ମଧ୍ୟ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ଯେ
ଏୟାର ବେସ୍ ଯେଉଁ ରହିଛି।
ନୁରଖାନ ଏୟାରବେସ୍ ଏବଂ ଏଇ ଇସଲାମାବାଦ ଏୟାରପୋର୍ଟ କେତେ ଡିଷ୍ଟାନ୍ସ ଭିତରେ ରହୁଛି ରାୱଲପିଣ୍ଡି ପାକିସ୍ତାନ, ରାଇଟ୍? ଏ ଡିଷ୍ଟାନ୍ସକୁ ଆମେ ଯଦି ଦେଖିବା, ମୁଁ ଏଇଥିପାଇଁ ଏ କଥାକୁ ସୂର୍ଯ୍ୟ ଟିକେ ଗୁରୁତ୍ୱ ରଖିଲି। ଆପଣ ଦେଖନ୍ତୁ, ଆର ଡିଷ୍ଟାନ୍ସ ହେଉଛି ପାଖାପାଖି 44 କିଲୋମିଟର। ଯଦି ଆମେ ରାୱଲପିଣ୍ଡି ଆଉ ଇସଲାମାବାଦ ଭିତରେ ଡିଷ୍ଟାନ୍ସକୁ ଦେଖିବା, ପାଖାପାଖି ଏ ଡିଷ୍ଟାନ୍ସ ହେଉଛି 44 କିଲୋମିଟର। ତେଣୁ ଏ 44 କିଲୋମିଟରର ଦୁଇଟି ଯାକ ଟାର୍ଗେଟକୁ ସ୍ପେସିଫିକାଲି ଭାରତ ଟାର୍ଗେଟ କରିଛି ଏଇଥିପାଇଁ ଯେ ଏଥିରେ ଦୁଇଟା ଏଜେଣ୍ଡା ଆସିବ ଯେ ଯେଉଁ ଟାର୍ଗେଟ ଭାରତ କରିବାକୁ ଚାହୁଁଥିଲା, ଯେତେବେଳେ ସେ ଟାର୍ଗେଟ କରୁଥିଲା ଭାରତ, ତା ପାଇଁ ଗୋଟେ ଅବଷ୍ଟାକଲ ଥିଲା ଯେ ଏୟାର ସ୍ପେସ୍ରେ ଯେତେବେଳେ ଫ୍ଲାଇଟ୍ ମୁଭମେଣ୍ଟ ଆସୁଥିଲା, ସେତେବେଳେ ଭାରତ ରିସ୍କ ନେବାକୁ ଟିକେ ହୁଏତ ବ୍ୟାକ୍ ଷ୍ଟେପ୍ ନେଉଥିଲା, ରିସ୍କ ନେଉନଥିଲା। କିନ୍ତୁ ବର୍ତ୍ତମାନ ସିଏ ତା ପାଇଁ ପୁରା ଗୋଟେ ପ୍ରକାର ଥ୍ରେଟେନ୍ ଆସିଗଲା ଏବଂ ବେଶୀ ଫ୍ଲାଇଟ୍ ମୁଭମେଣ୍ଟ ହେଇପାରିବ ନାହିଁ। ପ୍ରଥମ କଥା, ଯେତେବେଳେ ଏୟାର ବେସ୍କୁ ଟାର୍ଗେଟ୍ କରିଛି ଭାରତ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ମୁଭମେଣ୍ଟ ବା ବାହାର ରାଷ୍ଟ୍ରରୁ ଯେଉଁ ଫ୍ଲାଇଟ୍ ଗୁଡ଼ିକ ଆସୁଛି ପାକିସ୍ତାନକୁ, ପାକିସ୍ତାନର ତାର ନିଜର ମଧ୍ୟ ବା ତାର ନିଜସ୍ୱ ଗୋଟିଏ ଏୟାରଲାଇନ୍ସ କାମ କରୁଛି ବା ଅନ୍ତର୍ଜାତୀୟ ସ୍ତରରେ ଏବଂ ଏଥିସହିତ ଅନ୍ୟ ଘରୋଇ ଏୟାରଲାଇନ୍ସ ମଧ୍ୟ ସେଠି କାମ କରୁଛି। ତେଣୁ ସେମାନେ ମଧ୍ୟ ଭୟଭୀତ ହେବେ ଯେ ଏଭଳି ଏକ ଜାଗାକୁ ଯିବା ପାଇଁ ଯେଉଁଠିକି ଆଶଙ୍କା ବହୁତ ମାତ୍ରାରେ। ତ ଏଇଟା ଗୋଟେ ମେସେଜ ଯିବ ବିଶ୍ୱ ସମୁଦାୟକୁ, ଯେଉଁଥିରେ କି ଫ୍ଲାଇଟ୍ ମୁଭମେଣ୍ଟ କିଛିଟା ବାଧାପ୍ରାପ୍ତ ହେବ, ଏତେଟା ଫ୍ଲାଇଟ୍ ମୁଭମେଣ୍ଟ ବା ଏୟାର ସ୍ପେସ୍ ସେତେଟା ବ୍ୟବହାର ହେବ ନାହିଁ। ଇଏ ଗୋଟିଏ ଆଧାର। ଏବଂ ତୃତୀୟ କଥା ହେଲା, ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ପାକିସ୍ତାନର ଏଇସବୁ ଜାଗା ଯେଉଁଟାକି ସେନ୍ସିଟିଭ୍ ପଏଣ୍ଟ, ଯେଉଁଟାକି ବହୁତ ମାତ୍ରାରେ ଆପଣ ରାୱଲପିଣ୍ଡି କଥା କୁହନ୍ତୁ, ଆପଣ ଇସଲାମାବାଦ କଥା କୁହନ୍ତୁ ଏବଂ ଲାହୋର, ଇଏ ତମାମ ଅଞ୍ଚଳର କଥା କୁହନ୍ତୁ, ଇଏ କଥା ଯଦି ଆପଣ ଦେଖିବେ, ଏଥିସହିତ ଆମେ ଯଦି ଲାହୋରକୁ ମଧ୍ୟ ଯୋଡ଼ିଦେବା ତାହେଲେ ସେଇଟା ମଧ୍ୟ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ରହିବ। ସେଇଟା ଗୋଟେ ମଧ୍ୟ ଷ୍ଟ୍ରାଟେଜିକାଲ ପଏଣ୍ଟ ରହିବ। ମୁଁ ତାକୁ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। ଇସଲାମାବାଦ ଆମେ ଦେଖିଲେ ଏୟାରବେସ୍ ଏବଂ ତାଠୁ ଆମେ ଯଦି ଦେଖିଦେବା ଲାହୋର ପର୍ଯ୍ୟନ୍ତ ଡିଷ୍ଟାନ୍ସ କ'ଣ ରହୁଛି, ସେଠି ମଧ୍ୟ କ'ଣ ସ୍ଥିତି ମାନେ ଟାର୍ଗେଟ୍ କରାଯାଇଛି ଯେଉଁଭଳି ଭାବେ। ତେଣୁ ଏ ତମାମ ଖବରକୁ ଆମେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ ଇଏ ଗୋଟେ ଭାରତ ପାଇଁ ମାନେ ମୁଁ କହିବି ତ ଇଏ ଗୋଟେ ୱିନ୍ ୱିନ୍ କଣ୍ଡିସନ୍, କାରଣ ଗୋଟେ ପଟେ ସେମାନଙ୍କର ଯେଉଁ ଷ୍ଟ୍ରାଟେଜିକାଲ ପଏଣ୍ଟକୁ ଟାର୍ଗେଟ୍ କଲା, ବିଶ୍ୱ ସମୁଦାୟ ବା ଯେଉଁ ଫ୍ଲାଇଟ୍ ମୁଭମେଣ୍ଟକୁ ଅନ୍ତତଃ ଲିମିଟେଡ୍ ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ରଖିଦେଲା। ଇଏ ଡିଷ୍ଟାନ୍ସ ପାଖାପାଖି ହେଉଛି 356 କିଲୋମିଟର। ଦେଖନ୍ତୁ, ଲାହୋର, ଇସଲାମାବାଦ ଆଉ ରାୱଲପିଣ୍ଡି, ଇଏ ତମାମ ଅଞ୍ଚଳକୁ ଯଦି ଦେଖିବା ତାହେଲେ ଇଏ ତାକୁ ଏଭଳି ଭାବେ ଟାର୍ଗେଟ୍ କରିଛି ପାକିସ୍ତାନର ସେ ଅଞ୍ଚଳକୁ, ଯାହାଫଳରେ କି ପାକିସ୍ତାନକୁ ବହୁବାର ଚିନ୍ତା କରିବାକୁ ପଡ଼ିବ। ଲାହୋର, ଇସଲାମାବାଦ ଏବଂ ରାୱଲପିଣ୍ଡି ଏଇ ପାଖାପାଖି ଆସିଯିବ, ମୋଷ୍ଟ ପ୍ରୋବାବଲି ଏଇ ଜାଗାରେ ହିଁ ରାୱଲପିଣ୍ଡି ଆଜି ଆସିଯିବ। ତ ଇଏ ଯେଉଁ ଟାର୍ଗେଟ୍ ହେଇଛି ସେମାନଙ୍କର ମଧ୍ୟ ଗୋଟେ ପ୍ରକାର, ଦେଖନ୍ତୁ ରାୱଲପିଣ୍ଡି ଏଇଠି ପାଖରେ ଅଛି, ତ ଗୋଟେ ପ୍ରକାର ସେମାନଙ୍କର ଶକ୍ତି ମଧ୍ୟ ପ୍ରଭାବିତ ହେଲା। ସେମାନଙ୍କର ଏୟାରବେସ୍ରେ ବହୁତ କ୍ଷୟକ୍ଷତି ହେଇଛି, ତାକୁ ସଜାଡ଼ିକି ପୁଣି ଥରେ ଏୟାର ମୁଭମେଣ୍ଟ, ଟ୍ରାଫିକ୍ ମୁଭମେଣ୍ଟ କରିବା ଟିକେ କଷ୍ଟକର ହେଇପଡ଼ିବ। ତେଣୁ ଗୋଟେ ଷ୍ଟ୍ରାଟେଜିକାଲ ୱିନ୍ ଆମେ ଅନ୍ତତଃ ଗୋଟେ ଷ୍ଟ୍ରାଟେଜିକାଲ ପଏଣ୍ଟରେ ଆମର ଇଏ ପହଞ୍ଚିବା, ଆମର ଏଇ ଯେଉଁ ଷ୍ଟେପ୍ ତାହା ଅନ୍ତତଃ ପହଞ୍ଚି ପାରିଛି। ପାକିସ୍ତାନର ଯେଉଁ ହରକତ ରହିଥିଲା, ଯେଉଁ ପ୍ରକାର ସେ ଗୋଟେ ପରେ ଗୋଟେ ଡ୍ରୋନ୍ ଛାଡ଼ୁଥିଲା, ଗୋଟେ ପରେ ଗୋଟେ ସୀମା ପାର ମାନେ ଟାର୍ଗେଟ୍ ସେ ପହଞ୍ଚଉଥିଲା, କିନ୍ତୁ ସେଇଠି ଆଜି ଗୋଟେ କାଜୁଆଲିଟି ମଧ୍ୟ ଆସିଛି, ଯଦିଓ ବହୁତ ବଡ଼ ନୁହେଁ, ଛୋଟ ଆକାରରେ କାଜୁଆଲିଟି ଆସିଛି, କିନ୍ତୁ ତାକୁ ମଧ୍ୟ ଭାରତ ଧୈର୍ଯ୍ୟର ସହିତ ସାମ୍ନା କଲା। ବିଲକୁଲ ସେଥିପାଇଁ ୱରିଡ୍ ହେଲା ନାହିଁ ଯେ ମୋତେ କ'ଣ କରିବାର ଅଛି, ସମୟକୁ ଅପେକ୍ଷା କଲା, ଟାର୍ଗେଟ୍ ଫିକ୍ସ କଲା ଏବଂ ଇଏ ଗୋଟେ ଷ୍ଟ୍ରାଟେଜିକାଲ ଷ୍ଟେପ୍ ହିଁ କୁହାଯାଇପାରିବ, ଗୋଟେ ରଣନୀତିକ ସ୍ତରରେ ଗୋଟେ ବଡ଼ ସଫଳତା କୁହାଯାଇପାରିବ ଭାରତର ଯେ ଏୟାରବେସ୍କୁ ଟାର୍ଗେଟ୍ କଲା।